ମନମୋହନ ସାମଲଙ୍କ ନୂଆ ଟିମ୍ ଗଠନ ପାଇଁ ଚାଲିଛି ଅଙ୍କକଷା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ ପ୍ରମୁଖ ବୈଠକରେ ସାମିଲ ଅଛନ୍ତି। ଏପଟେ ବୈଠକରୁ ଫେରିବା ସମୟରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ରାଜ୍ୟ ସଭାପତି। କହିଛନ୍ତି, ବୈଠକ ଚାଲୁଛି, ଆହୁରି ବୈଠକ ହେବ। ଏହା ଏକ ରୁଟିନ୍ ବୈଠକ। ଗତକାଲି ରାତି 2ଟା ପର୍ଯ୍ୟନ୍ତ ବୈଠକ ହୋଇଥିଲା। ଆଜି ମଧ୍ୟ ଲମ୍ବା ସମୟ ଧରି ବୈଠକ ଚାଲିବ। ସରକାର, ସଂଗଠନ, ନୂଆ ମନ୍ତ୍ରିମଣ୍ଡଳ ଏବଂ ନିଗମ ନେଇ କୌଣସି ଆଲୋଚନା ହୋଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ମନମୋହନ ସାମଲ। ପ୍ରଭାରୀମାନେ ଆସିଛନ୍ତି, 2 ଦିନ ପାଇଁ ଆଲୋଚନା ହେଉଛି। ଦିଲ୍ଲୀ ପୁଣି ଯିବୁ, ଆହୁରି ବୈଠକ ହେବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ।
କ'ଣ ସବୁ ଆଲୋଚନା ଚାଲିଛି?
ଆମର ରୁଟିନ୍ ବୈଠକ, ଆମର ରେଗୁଲାର ଚାଲେ ବୈଠକ, ଏତେ ନୂତନତ୍ୱ କିଛି ନାହିଁ। ଠିକ୍ ଅଛି, ଆହୁରି ଚାଲିବ, ଆହୁରି 2 ଘଣ୍ଟା ଚାଲିବ।
ସାର୍, କିଏ କିଏ ଅଛନ୍ତି ଭିତରେ?
ଅଛନ୍ତି ଆମର ପ୍ରଭାରୀ, ସହପ୍ରଭାରୀ ସମସ୍ତେ ଅଛନ୍ତି।
ସମ୍ପ୍ରସାରଣକୁ ନେଇକି ମଧ୍ୟ କିଛି ଆଲୋଚନା?
ସେ ବିଷୟରେ କିଛି ଆଲୋଚନା ଆରମ୍ଭ ହେଇନି।
ସାର୍, ନିଗମ ବୋର୍ଡ ଏସବୁ ଅଧ୍ୟକ୍ଷ?
ସେଗୁଡ଼ା ବି ଆଲୋଚନା ଆରମ୍ଭ ହେଇନି।
ସରକାର ସଂଗଠନର କିଛି ମିଳିତ ଭାବେ
ଆମେ କଥା ହେଉଛୁ ବିଭିନ୍ନ ବିଷୟରେ। ଆମର ରୁଟିନ୍ ବସିବା, ଯେଉଁ ପ୍ରଭାରୀ ସଭା ଆସିଛନ୍ତି ଦିନେ 2 ଦିନ ପାଇଁ, ବସିକି ଆଲୋଚନା ଚାଲିଛି। ଆହୁରି ଚାଲିବ, ଲମ୍ବା ଚାଲିବ। କାଲି ରାତି 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଜି ବି ଆହୁରି ଚାଲିବ 2 ଘଣ୍ଟା।
ସାର୍, କିନ୍ତୁ ଖୁବ୍ ଶୀଘ୍ର ଘୋଷଣା ହବ କି ସମ୍ପ୍ରସାରଣ ମନ୍ତ୍ରିମଣ୍ଡଳ?
କିଛି ହବାର ଏବେ ନାହିଁ।
ଆପଣ ନିକଟରେ ଦିଲ୍ଲୀ ଯାଇ ଫେରିଲେ, ଦିଲ୍ଲୀ ଯାଇ ଆଲୋଚନା?
ଆହୁରି ଦିଲ୍ଲୀ ଯିବୁ, ପୁଣି ଦିଲ୍ଲୀ ପୁଣି ଯିବୁ।
ମୋର ନିର୍ବାଚନ ମଣ୍ଡଳୀର କିଛି ସମସ୍ୟା ଗୁଡ଼ିକ ନେଇକି ଆସିଥିଲି ଆଉ ଜେନେରାଲ ଆଲୋଚନା ହେଇଥିଲା। କେହି ନାହିଁ ଆଜ୍ଞା, ମୁଁ ମୋର ନିର୍ବାଚନ ମଣ୍ଡଳୀ ପାଇଁ ଜେନେରାଲ ଡିସ୍କସନ ପାଇଁ ଆସିଥିଲି। ମୁଁ ଜେନେରାଲି ରିପୋର୍ଟ କରେ ଆଜ୍ଞା।
ଅଧିକ ସୂଚନା ପାଇଁ ଆମ ସହିତ ଆମ ରିପୋର୍ଟର ସ୍ତୁତିରଞ୍ଜନ ପ୍ରଧାନ ଅଛନ୍ତି। ସ୍ତୁତିରଞ୍ଜନ, ଗୋଟେ ପଟେ କୌଣସି ନୂତନତ୍ୱ ନାହିଁ, କିନ୍ତୁ ଲମ୍ବା ଲମ୍ବା ସମୟ ଧରି ବୈଠକ ଚାଲିଛି, କେଉଁ ବିଷୟରେ ଆଲୋଚନା ହେଉଛି?
ଦେଖନ୍ତୁ, ଯଦି କହିବା ବିଭିନ୍ନ ବିଷୟକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଥିଲା କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ହେଉ ବା ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦ ପରିପୂରଣ କରିବା କଥା ହେଉ, ଏଇଭଳି ବିଭିନ୍ନ ତମାମ ଦିଗକୁ ନେଇକି ଆଲୋଚନା ହେଇଥାଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଦେଖିବାକୁ ଗଲେ ବିଭିନ୍ନ ନେତା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସହପ୍ରଭାରୀ ମଧ୍ୟ ରହିଛନ୍ତି। ସେହିଭଳି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ କହିବା ବଡ଼ ବଡ଼ ବରିଷ୍ଠ ଚେହେରା ଯେତେବେଳେ ଗୋଟେ ବୈଠକରେ ସାମିଲ ହୋଇଛନ୍ତି, ତ ସେଠି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରାଯାଇପାରେ ବୋଲି ଆକଳନ କରାଯାଉଛି। ତେବେ କ'ଣ ରହିବ ସେ ବିଷୟ, ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏକ ବଡ଼ ବିଷୟ ବର୍ତ୍ତମାନ ପାଲଟିଛି। ଏହା ଭିତରେ ବରିଷ୍ଠ ବିଧାୟକମାନଙ୍କୁ ମଧ୍ୟ ଡକା ଚାଲିଛି। ଜଣେ ପରେ ଜଣେ ବିଧାୟକମାନଙ୍କୁ ଆସୁଛନ୍ତି, ନେତା ମନ୍ତ୍ରୀମାନେ ଆସୁଛନ୍ତି। ବର୍ତ୍ତମାନ କୃଷ୍ଣ ମହାପାତ୍ର ମଧ୍ୟ ଆସି ପହଞ୍ଚିଛନ୍ତି, ବରିଷ୍ଠ ନେତା ମନ୍ତ୍ରୀମାନେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଦେଖିବା ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମଧ୍ୟ ରହିଛନ୍ତି। ଆମେ ଦେଖୁ ସିଧାସଳଖ ଚିତ୍ର, ଏବେ ବି ନେତା ମନ୍ତ୍ରୀମାନଙ୍କର ଗୋଟେ ପରେ ଗୋଟେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି, ଯୋଉଠି ଆମେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏକ୍ସକ୍ଲୁସିଭ ଚିତ୍ର ଦେଖୁ, ଯୋଉଠି କହିବା ବିଭିନ୍ନ ବିଧାୟକ ମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ହେଉଛନ୍ତି। ୟା ଭିତରେ ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଦେଖୁଛୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଆବାସର ଚିତ୍ର, ଯୋଉଠି ଜଣକ ପରେ ଜଣେ ବିଧାୟକ ମଧ୍ୟ ଉପସ୍ଥିତ ହେଉଛନ୍ତି, ଜଣକ ପରେ ଜଣେ ବିଧାୟକଙ୍କୁ ଡାକରା ପଡୁଛି। ଅର୍ଥାତ୍ କହିବା ୟା ଭିତରେ ବ୍ରହ୍ମଗିରି ବିଧାୟକ ତାଙ୍କର ଆଲୋଚନା ସାରି ଯିବା ଯାଇସାରିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଉ ଅତାବିରା ବିଧାୟକ ଯିଏ ରହିଛନ୍ତି ନିହାର ରଞ୍ଜନ ମହାନନ୍ଦ, ସେମାନେ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି। ଏଇଭଳି ଭାବେ ଜଣେ ପରେ ଜଣେ ବିଧାୟକକୁ ଡାକରା ପଡୁଛି। ଅର୍ଥାତ୍ କହିବା ଗୋଟେ ବଡ଼ ଯୋଉ କଳ୍ପନା ଜଳ୍ପନା ଲାଗି ରହିଥିଲା କି ଜଣେ ପରେ ଜଣେ ବିଧାୟକ ଆସୁଛନ୍ତି, ଅର୍ଥାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି କିଏ କୋଉ ମନ୍ତ୍ରୀ ପଦ କାହାକୁ ଦିଆଯାଇପାରେ, ୟାକୁ ନେଇକି ମଧ୍ୟ ବଡ଼ କଳ୍ପନା ଜଳ୍ପନା ଯୋଉ ଲାଗି ରହିଥିଲା ତା ଉପରେ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଟିକେ ସଫା ହେଉଛି ପୁରା ନଜର।
କିନ୍ତୁ ମନମୋହନ ସାମଲ କହୁଛନ୍ତି ସ୍ତୁତିରଞ୍ଜନ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିକଟ ଭବିଷ୍ୟତରେ ନାହିଁ। ଯଦି ଦିଲ୍ଲୀ ଯିବା କଥା ପ୍ରଶ୍ନ ପଚରା ହେଲା, ତାହେଲେ କହୁଛନ୍ତି ପୁଣି ଥରେ ଦିଲ୍ଲୀ ଯିବୁ। ଗତକାଲି ରାତିରେ 2ଟା ପର୍ଯ୍ୟନ୍ତ ବୈଠକ ହେଲା, ଆଜି ପୁଣି ଲମ୍ବା ଚାଲିବ। ଅର୍ଥାତ୍ କେଉଁ କେଉଁ ବିଷୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଡାକି କୌଣସି ରିପୋର୍ଟ କାର୍ଡ ନିଆଯାଉଛି, କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ, ଯଦି କହିବା ବିଭିନ୍ନ ଟପିକ୍ ବା ବିଭିନ୍ନ ବିଷୟକୁ ନେଇକି ଆଲୋଚନା କରାଯାଉଛି, ତ କହିବା ରିପୋର୍ଟ କାର୍ଡ କଥା ଆସିଲେ ସେତେ କେବଳ ମୁଖ୍ୟମନ୍ତ୍ରୀ ସାମିଲ ହୋଇପାରନ୍ତି ବୋଲି କହିବା। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏକା ରହିନାହାନ୍ତି, ତା ସହିତ ପ୍ରଭାରୀ ମଧ୍ୟ ରହିଛନ୍ତି, ଅନ୍ୟାନ୍ୟ ଯେଉଁ ମଧ୍ୟ କହିବା ବରିଷ୍ଠ ଚେହେରା ଯେଉଁମାନେ ରହିଛନ୍ତି, ଅର୍ଥାତ୍ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ୟା ଭିତରେ ବଡ଼ କଥା ଉଠୁଛି, ମନମୋହନ ସାମଲ ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଗତକାଲି ମଧ୍ୟ 2ଟା ପର୍ଯ୍ୟନ୍ତ ବସିଥିଲା, ଆଜି ମଧ୍ୟ ବହୁତ ବିଳମ୍ବ ପର୍ଯ୍ୟନ୍ତ ବା ଲମ୍ବା ସମୟ ଚାଲିପାରେ ବୈଠକ, ସେଥିନେଇ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀ ଯାଇଥିଲୁ, ଆଗକୁ ମଧ୍ୟ ଦିଲ୍ଲୀକୁ ବାରମ୍ବାର ହୋଇପାରେ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ମନମୋହନ ସାମଲ। ଅର୍ଥାତ୍ କହିବା ବଡ଼ କିଛି ହୋଇପାରେ ବୋଲି ଆକଳନ କରାଯାଉଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ରହିବ ନା ଯେଉଁ ନିଗମ ଗୁଡ଼ିକ ରହିଛି ତାର ଅଧ୍ୟକ୍ଷ ପଦ ପରିପୂରଣ କରାଯିବ, ଏଭଳି ବିଭିନ୍ନ ଦିଗ। ଅର୍ଥାତ୍ କହିବା ଯେତେବେଳେ ଜଣକ ପରେ ଜଣେ ବିଧାୟକମାନଙ୍କୁ ଏବେ ଡକରା ଚାଲିଛି, ଯେତେବେଳେ କହିବା ନିଜେ ସବୁ ପ୍ରଭାରୀମାନେ ରହିଛନ୍ତି, ସହପ୍ରଭାରୀ ରହିଛନ୍ତି, ତା ସହିତ ବରିଷ୍ଠ ଚେହେରା ଅର୍ଥାତ୍ କୃଷ୍ଣ ପାତ୍ରଠୁ ଆରମ୍ଭ କରିକି ମନମୋହନ ସାମଲ ବରିଷ୍ଠ ଚେହେରାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତ କୋଉଠି ନା କୋଉଠି ବଡ଼ କଥା ଉଠୁଛି ଯେ ଯେହେତୁ କାଲି ବୈଠକ 2ଟା ପର୍ଯ୍ୟନ୍ତ ଚାଲିଥିଲା, ଆଜି ମଧ୍ୟ ଏପର୍ଯ୍ୟନ୍ତ ଅର୍ଥାତ୍ କହିବା 4 ଘଣ୍ଟାରୁ ଅଧିକ ସମୟ ହେଲାଣି ବୈଠକ ଚାଲିଛି। ତ କହିବା ବଡ଼ ନିଷ୍କର୍ଷକୁ ପର୍ଯ୍ୟାଲୋଚନା କରିବା ପାଇଁ ବର୍ତ୍ତମାନ ବିଜେପି ପକ୍ଷରୁ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଭିତରେ ହିଁ ରୁଦ୍ଧଦ୍ୱାର ବୈଠକ ହେଉଛି, ଯୋଉଠିକି କାହାକୁ ଯଦିଓ ଭିତରୁ ପ୍ରବେଶ କରିବାକୁ ଅନୁମତି ନାହିଁ, କିନ୍ତୁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ କରାଯାଇପାରେ ବୋଲି ଆକଳନ କରାଯାଉଛି।
ଓକେ, କେଉଁ କେଉଁମାନେ ବର୍ତ୍ତମାନ ସାମିଲ ଅଛନ୍ତି? ଉପାସନା ମହାପାତ୍ର ବାହାରକୁ ଗଲେ, ଲକ୍ଷ୍ମଣ ବାଗ ଆସିଲେ ଏବଂ ଏହାକ ପରେ କିଏ ଏବଂ କେତେ ଜଣ ବିଧାୟକ ଆଲୋଚନାରେ ସାମିଲ ହୋଇ ବାହାରି ସାରିଲେଣି ସ୍ତୁତିରଞ୍ଜନ?
ଦେଖନ୍ତୁ, ବହୁ ଜଣ ବିଧାୟକ ମାନେ ସାମିଲ ହେଉଛନ୍ତି ପର୍ଯ୍ୟାୟକ୍ରମେ, ଜଣକ ପରେ ଜଣେ ବିଧାୟକ ମାନେ ଆସୁଛନ୍ତି, ଜଣକ ପରେ ଜଣେ ନିଜ ରିପୋର୍ଟ କାର୍ଡ ଦେଉଛନ୍ତି, କିନ୍ତୁ କାରଣ କେହି କହୁନାହାନ୍ତି ଯେ କୋଉ କାରଣ ଯୋଗୁଁ ଆସୁଛନ୍ତି। ଯଦି କହିବା ଉପାସନାଙ୍କ କଥା କହିବା, ସେ କହିକି ଯାଇଛନ୍ତି ଯେ ମୋ ନିର୍ବାଚନ ମଣ୍ଡଳୀରେ ଯାହା ସମସ୍ୟା ରହିଛି ତାକୁ ନେଇକି ଆମେ ଆଲୋଚନା କରୁଛୁ। ଅନ୍ୟପଟେ ଯେଉଁମାନେ ବରିଷ୍ଠ ଚେହେରା ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଜଣକ ପରେ ଜଣେ ପହଞ୍ଚୁଛନ୍ତି। ଏ ଭିତରେ କିଛି ସମୟ ଭିତରେ କୃଷ୍ଣ ପାତ୍ର ମଧ୍ୟ ପହଞ୍ଚୁଛନ୍ତି, ତା ପୂର୍ବରୁ ବରିଷ୍ଠ ବିଧାୟିକା ବିଧାୟକମାନେ ମଧ୍ୟ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଭିତରେ ରହିଥିବା ନେଇ ସୂଚନା ରହୁଛି। ଅର୍ଥାତ୍ କହିବା ବିଭିନ୍ନ ଦିଗକୁ ନେଇକି ଆଲୋଚନା ହୋଇପାରେ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇକି ମଧ୍ୟ ଆଲୋଚନା ହୋଇପାରେ, ଯେଉଁ କଥାକୁ ନେଇକି ବାରମ୍ବାର ଆମେ ଚର୍ଚ୍ଚା କରୁଛୁ। ଅର୍ଥାତ୍ କହିବା ଯେଉଁ ରିପୋର୍ଟ କାର୍ଡ ଗୁଡ଼ିକ ରହିଛି, କୋଉ କୋଉ ନିର୍ବାଚନ ମଣ୍ଡଳୀ କୋଉ କୋଉ କାର୍ଯ୍ୟକ୍ରମ ଗୁଡ଼ିକ ବିଧାୟକ ବିଧାୟିକା ମାନେ ନେଇଛନ୍ତି, ତାଙ୍କ ରିପୋର୍ଟ କାର୍ଡକୁ ତଦାରଖ କରାଯିବ। ତା ସହିତ ଯଦି କହିବା ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଗ୍ରହଣ କରାଯାଇଛି, ଲୋକମାନଙ୍କର ରେସ୍ପନ୍ସ କ'ଣ ରହିଛି, ସମୂହ ତମାମ ଦିଗକୁ ଦୃଷ୍ଟିରେ ରଖିବା ପାଇଁ ବୋଧହୁଏ ମନମୋହନ ସାମଲଙ୍କ ନେତୃତ୍ୱ ବା ମନମୋହନ ସାମଲଙ୍କ ଉପସ୍ଥିତିରେ ନିଜେ ମୋହନ ମାଝୀ ମଧ୍ୟ ଉପସ୍ଥିତରେ ହିଁ ଏହି ବୈଠକ କରାଯାଇଛି। ଯଦି କହିବା ସବୁ ରିପୋର୍ଟ କାର୍ଡକୁ ତଦାରଖ କରାଯିବ ଆଉ ତାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ ବୋଲି ଆକଳନ କରାଯାଉଛି। ଏଇଭଳି ଚିତ୍ର ବର୍ତ୍ତମାନ ଯାହା ସୂଚନା ରହୁଛି। ତ ଏଇଭଳି ଚିତ୍ରକୁ ନେଇକି ହିଁ
ଓକେ, ମନମୋହନ ସାମଲ, ସ୍ତୁତିରଞ୍ଜନ, ମନମୋହନ ସାମଲ ବୈଠକ ସାରି ବାହାରକୁ ବାହାରି ସାରିଛନ୍ତି।
ନିଶ୍ଚିତ ରୂପେ କହିବା ବିଜେପିର ଏକ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିପାଇଁ ମନମୋହନ ସାମଲ ନିଜେ ବୈଠକ ସାରିକି ଯାଇଥିଲେ। ଆଉ ସେ ବୈଠକର ଯେଉଁ କହିବା ସଂଯୋଗ ପ୍ରୋଗ୍ରାମ ଥିଲା ବା ଜଏନିଂ ପ୍ରୋଗ୍ରାମ ରହିଥିଲା, ସେ ପ୍ରୋଗ୍ରାମ ସରିଲା ପରେ ପୁଣି ମନମୋହନ ସାମଲ ମଧ୍ୟ ରିଟର୍ନ କରିଛନ୍ତି ଆଉ ବୈଠକରେ ପୁଣି ସାମିଲ ହୋଇଥିବା ନେଇ ସୂଚନା ବର୍ତ୍ତମାନ ରହିଛି। ଅର୍ଥାତ୍ କହିବା ଏଇ ଯେଉଁ ବୈଠକ କାଲି କଥା କହିଥିଲେ କି ରାତି 2ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା, ଏଇ ବୈଠକ ଆଜି ମଧ୍ୟ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ ବୋଲି ଯେଉଁ କହିଥିଲେ, ସେଇ ବୈଠକରେ ଏବେ ବି ମନମୋହନ ସାମଲ ନିଜେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ସହପ୍ରଭାରୀ ପ୍ରଭାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ଏଇ ତମାମ ଦିଗ ଗୁଡ଼ିକ ଉପରେ ଆଲୋଚନା କରାଯାଉଛି ଯେ ଯେହେତୁ ନିଜେ ମନମୋହନ ସାମଲ ଆଉ ଅନ୍ୟାନ୍ୟ ପ୍ରଭାରୀ ସହପ୍ରଭାରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ତ ଏଇ ବୈଠକ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିପାରେ, ଯେଉଁଥିରେ ବଡ଼ ବଡ଼ ଗୁରୁତ୍ୱ।
ଓକେ, ତ ଇଏ ରୁଟିନ୍ ଆଲୋଚନା ଏବଂ ନା ନୂଆ ଟିମ୍ ପାଇଁ ମଧ୍ୟ ଅଙ୍କକଷା ଚାଲିଛି ଏବଂ ପ୍ରତିଟି ବିଧାୟକଙ୍କୁ ଡାକିଛନ୍ତି, ଆଲୋଚନା କରୁଛନ୍ତି, ରିପୋର୍ଟ କାର୍ଡ ନେଉଛନ୍ତି, କ'ଣ ହେଇପାରେ ନୂଆ ମନ୍ତ୍ରିମଣ୍ଡଳ ରୂପରେଖ ହୋଇପାରେ କି ନିଗମର କୌଣସି ପ୍ରକାର ନିଷ୍ପତ୍ତି ହୋଇପାରେ କି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ କି, ତା ଉପରେ ନଜର ରହିବ। ବର୍ତ୍ତମାନର ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।